ଐତିହ୍ୟ କରିଡର ବିବାଦ ପ୍ରସଙ୍ଗ ସାଂସଦ ଅପରାଜିତା କହିଲେ, ଯଦି ସରକାର ସତମାର୍ଗରେ ଅଛନ୍ତି ତାହେଲେ ଏତେ ଡର କାହିଁକି? ସାଂସଦଙ୍କ ପୁରୀ ଗସ୍ତ ବେଳେ କିଛି ସମୟ ଅଟକାଇଲା ପୋଲିସ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ କିଛି ବାଟ ଚାଲିବା ପରେ ଗାଡ଼ିରେ ଗଲେ ଅପରାଜିତା। ଶ୍ରୀମନ୍ଦିର କରିଡର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଲେ ଅପରାଜିତା। କହିଲେ, କାହିଁକି ହାଉସ୍ କମିଟି ତଦାରଖ ପାଇଁ ଆସିନାହାନ୍ତି? 30 ଫୁଟ ଗାତ ଖୋଳିବାକୁ କିଏ ଅନୁମତି ଦେଲା ଏବଂ ଏଏସ୍ଆଇ ଅନୁମତି ନେଇ କାମ ହେଉଛି କି ବୋଲି କଲେ ପ୍ରଶ୍ନ। ପିସିସି ସଭାପତି ପରିବର୍ତ୍ତନ ନେଇ କଂଗ୍ରେସରେ ଘଣ୍ଟା ଚକଟା। ଦ୍ୱିତୀୟ ଦିନରେ ଜିଲ୍ଲା ସଭାପତି ଦଳୀୟ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରୁଛନ୍ତି ରାଜ୍ୟ ପ୍ରଭାରୀ ଚେଲା କୁମାର। ସେପଟେ କାରଣ ଦର୍ଶାଅ ନୋଟିସର ଉତ୍ତର ରଖିଲେ ସୁର ନିରଞ୍ଜନ। କହିଲେ, ଯିଏ ବିଶୃଙ୍ଖଳା କରିବ କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀର ମେଡିକାଲ କଲେଜ ଛାତ୍ର ନିଶାନ୍ତଙ୍କ ମୃତ୍ୟୁରେ ନୂଆ ଟ୍ୱିଷ୍ଟ। ନିଶାନ୍ତଙ୍କୁ ଚିକିତ୍ସା ପାଇଁ ନେବା ବଦଳରେ ପାର୍କିଂରେ ରଖି କରାଯାଇଥିଲା ପକେଟ ଯାଞ୍ଚ। ଓଟିଭି ହାତରେ ଲାଗିଲା ପକେଟ ଯାଞ୍ଚ ବେଳର ଭିଜୁଆଲ। ପରିବାର ଲୋକେ ଆଣିଲେ ହତ୍ୟାର ଅଭିଯୋଗ। ସମ୍ପର୍କୀୟ ଭାଇଙ୍କୁ ଅପହରଣ ପରେ ହତ୍ୟା ଅଭିଯୋଗ ମାମଲା। ଟିଟଲାଗଡ଼ ସିରଭଟ୍ଟାପଡ଼ା ଜଙ୍ଗଲରୁ ଅପହୃତ ନାବାଳକର ଗଳିତ ମୃତଦେହ ଉଦ୍ଧାର। ଗତ 23 ତାରିଖରେ ହୋଇଥିଲା ଅପହରଣ। ଅଟକ ଅଭିଯୁକ୍ତ ଦୋଷ ସ୍ୱୀକାର କରିଥିବା ପୋଲିସର ସୂଚନା। ଦେଶରେ କରୋନା ସଂକ୍ରମଣ ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ। ଆଲୋଚନାରେ ମହାମାରୀର ମୁକାବିଲା ନେଇ ପ୍ରସ୍ତୁତ ହୋଇପାରେ ସ୍ୱତନ୍ତ୍ର ରଣନୀତି। ଠୋସ୍ ପଦକ୍ଷେପ ନେବାକୁ ଦେଇପାରନ୍ତି ପରାମର୍ଶ। ପାରାଦୀପ ଉପକୂଳରେ ଆରମ୍ଭ ହେଲା ମିଳିତ ସମରାଭ୍ୟାସ ସାଗର କବଚ। ନୌସେନା, ତଟରକ୍ଷୀ ବାହିନୀ ସହିତ ରାଜ୍ୟ ସରକାରଙ୍କ 18 ବିଭାଗ ସାମିଲ। ଆତଙ୍କୀ ଅନୁପ୍ରବେଶ ରୋକିବାକୁ ଦୁଇଟି ଟିମ୍ରେ ଭାଗ ହୋଇ ଗଭୀର ସମୁଦ୍ରରେ ମକଡ୍ରିଲ୍। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ଦାବି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ପ୍ରଦର୍ଶନୀ ପଡ଼ିଆ ଯାଏଁ ରାଲି। ଖୋର୍ଦ୍ଧା ବରୁଣେଇରୁ ଶୋଭାଯାତ୍ରା। ପାଇକ ରେଜିମେଣ୍ଟ ଗଠନ ଦାବି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ହେବ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଗୁପ୍ତ ସେବା ନୀତି ପାଇଁ ଆଜି ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ।